ଜବରଦସ୍ତି କରିକି ଆମ ଘରେ ଆସିକି ପହଞ୍ଚିଛନ୍ତି।
କିନ୍ତୁ ଆଉ ଜଣଙ୍କ ଧକ୍କା ମାରିକି ବାହାର କଲେ, ଧକ୍କା ମାରି ମାରିକା ଆପଣ ୟାର
ଏବଂ ଏଇ ଯୋଉ ମିଷ୍ଟର ପାଣ୍ଡେ ଅଛନ୍ତି, ତାଙ୍କର ଗୋଟେ ଚାର୍ଟ ମଧ୍ୟ ମୁଁ ତାକୁ ଦେଖେଇଲି।
फिर ये करते रहे। ଆପଣଙ୍କର କୋଉ ସତକୁ ଚାପିବା ପାଇଁ ଉଦ୍ୟମ କରାଗଲା କହିବେ କି ସ୍ପଷ୍ଟ ଭାବରେ?
ଜଣେ ବିହାରର ଜଣେ ବ୍ରଜେଶ କୁମାର ଅଛନ୍ତି, ତାଙ୍କ ନାଁ ଧରିକି ସେ ଆମକୁ ଧମକି ମଧ୍ୟ ଦଉଛନ୍ତି। ଏବଂ ମୁଁ ଜାଣିନାହିଁ କାହାର ପ୍ରରୋଚନାରେ ସେ ଆମ ଘରେ ପଶିଛନ୍ତି।
ଆପଣଙ୍କ ସ୍ୱାମୀଙ୍କ ନାଁରେ ଯାହା ବି ଆଲିଗେସନ ଥିବ, କିନ୍ତୁ ଝିଅ ଆଉ ମା କଣ
ଏବଂ ସେ ଆମକୁ ଆଜି ପୁରା, ଯେହେତୁ ଆମ ପାଖରେ ବର୍ତ୍ତମାନ ମୁଁ ଓଡ଼ିଶା ସରକାର ଜଣେ ବରିଷ୍ଠ ଅଧିକାରୀ ଥିଲି, ରୁକିଏ, ଆମେ କଣ କରିବୁ?
ସାର୍, ଆପଣଙ୍କ ଆଇନ ଆଶ୍ରୟ ନେବେକି ସାର୍?
ଏଭଳି ଲୋକଙ୍କୁ କଣ କରିବୁ? ଯଦି ଆପଣଙ୍କୁ ଏମାନଙ୍କୁ ଯଦି କିଏ ଜବରଦସ୍ତ ଆମକୁ ହଇରାଣ କରିବ, କିଏ ପଠେଇବ, ଆମେ କଣ କରିପାରିବୁ? ଆମେ ନିଃସହାୟ। ତେଣୁ ମୁଁ ଅନୁରୋଧ, ମୁଁ ତ ଭାବୁଛି ଏଥିରେ କିଛି ଥିବ, କାହିଁକି ନା ଆମେ କିଛି କରିନୁ, ଆମେ ଯଦି ପଇସା ନେଇନୁ, ଆମେ ଦେଖିନୁ।
ଏଇଟା ଗୋଟେ କଣ କନସ୍ପିରେସି ଆପଣଙ୍କୁ ଲାଗୁଛି? ହଁ,
ଆମେ ଚଞ୍ଚଲ ମୁଖାର୍ଜୀକୁ 4 ବର୍ଷ ପରେ ଦେଖିଲୁ। ସେଇ କେସ୍ରେ ଧରିକି ମତେ ସେ ଦୁଇଥର ଡାକିଲେ। ଆପଣଙ୍କର ମିଡିଆ ମାନେ କହିଲେ ମୁଁ ସାମନକୁ ଇଭେଡ୍ କରୁଛି।
ତାଙ୍କ ଭିଜୁଆଲ ଟିକେ ନିଅ। ସେ
ମତେ କହିଥିଲେ ସେ 11 ତାରିଖ ଆସିବା ପାଇଁ, ମୁଁ 10 ତାରିଖ ଦିନ ଯାଇକି ତାଙ୍କୁ ସାକ୍ଷାତ କରିଥିଲି। ପୁଣି ଦ୍ୱିତୀୟ ଥର ଯେତେବେଳେ ସେମାନେ ମତେ ସେମାନେ ଡାକିଥିଲେ, ମୁଁ ମଧ୍ୟ ଯାଇଥିଲି ଏବଂ ମୁଁ ସମସ୍ତ ପ୍ରକାର କାଗଜ, ସମସ୍ତ ପ୍ରକାର ସହଯୋଗ ମୁଁ ତାଙ୍କୁ କରିଛି ଏବଂ ସେ ମୋର ଟେଲିଫୋନ ନେଇଯାଇଛନ୍ତି।
ତମେ ଠେଲିଲ ବା, ତମେ ତ ଠେଲିଥିଲ ବା, ତମେ ତ ଠେଲୁଥିଲ। ठीक है भाई, करो। आपने धक्का मारा ना मुझे, आपने भी मुझे धक्का मारना मना कर रहा था, मैं जा रहा हूँ। वो धक्का बोल सकते हैं और बोल सकते ना, मैं जा रहा था।
ଆଜି ଘରୁ ସକାଳୁ ସକାଳୁ ପଶିକି ସେ ଆମ ଗାଁରେ ପଶିଛନ୍ତି ଏବଂ ସେ ଯୋଉ ଯୋଉ ଜାଗାରେ ସେ ପହଞ୍ଚିବା କଥା ପହଞ୍ଚିକି ବିନା ଲେଡି ପୁଲିସ ଅଫିସରରେ ଆମ ଘରେ ଆସିକି ପହଞ୍ଚିଛନ୍ତି ଜବରଦସ୍ତି।
आप बोल धक्का मार के बोले,
ଏଠି ଲୋକାଲ ପୁଲିସ ମଧ୍ୟ ନାହିଁ ଏବଂ ସିଏ ଗୋଟେ ବରିଷ୍ଠ ଅଫିସର, ହଁ, ଆମକୁ ବହୁତ ଶସ୍ତା ଭାବିଛନ୍ତି, କାହିଁକି ନା ଆମେ କୋଉ କାହାର ଆମର କୋଉ ପଲିଟିକାଲ ସପୋର୍ଟ ନାହିଁ ବା ଆମେ ହଉଛୁ ଗୋଟେ ଦଳିତ ବଞ୍ଚିତ ବର୍ଗର।
धक्का क्यों मारा? ये पहले है क्या? मैं आप पहले से भी मुझे जानते हो, आप पहले से भी जानते हो, तो आप धक्का क्यों बोल रहे हैं?
ତେଣୁ ସେ ଜବରଦସ୍ତି ଆମ ସହିତ କରୁଛନ୍ତି।
धक्का मारा यार, क्यों ये अच्छा है क्या धक्का मारना?
ଆଉ ଏଇ ଯୋଉ ଦୁଇ ଜଣ ଆସିଛନ୍ତି, ତାଙ୍କର ବିହେଭିୟର ଏତେ ଅଭଦ୍ର ଏବଂ ଏଭରେଜ।
आपके एक्यूज हैं,
ସିଏ ବର୍ତ୍ତମାନ ସେ କିଛି ବି କରିବେ, ଆମ ନାଁରେ ମିଛ ଲେଖିବେ, ବଡ଼ କରିବେ, ଆମକୁ ଭାବିବେ ଆମେ ଗୋଟେ ବଡ଼ ସୈତାନ ଅଛୁ ଏ ରାଜ୍ୟର।
हम एक्यूज है क्या सर? हम एक्यूज हैं, वो सही है। ପୂର୍ବରୁ ଯୋଉ ଆଲିଗେସନ ଆସିଥିଲା नहीं, रिस्पॉन्सिबिलिटी का बात नहीं है। मैं भी बोल रहा हूँ, जा रहा हूँ, 2 मिनट के लिए, 2 मिनट के जूता पहन रहा था भाई, जूता पहन रहा था, मैं जा रहा था।
बाद में कर लेना, 2 मिनट,
ସିବିଆଇ ଯୋଉ ଆରେଷ୍ଟ କରିଥିଲା ଚଞ୍ଚଲ ମୁଖାର୍ଜୀ ବିଷୟରେ, ଚଞ୍ଚଲ
काम हो जाए फिर 2 घंटे लेना।
धक्का मारना सही नहीं लगा यार।
ମୁଖାର୍ଜୀକୁ ଧରିଥିଲେ। ଚଞ୍ଚଲ ମୁଖାର୍ଜୀ ଯୋଉ ବ୍ରିଜ ଆଣ୍ଡ ରୁଫ୍ରେ ଥିଲେ, ସେ ନାଲକୋର ଦୁଇଟି କଣ୍ଟ୍ରାକ୍ଟରଠୁ ପଇସା ନେଉଥିଲେ ଏବଂ ସେ ନାଲକୋ ସହିତ ଓଡ଼ିଶା ସରକାରଙ୍କର କିଛି ସମ୍ପର୍କ ନାହିଁ।
आप 2 महीने से आपको जानता हूँ, 2 महीने से आपको जानते हो, धक्का मारना अच्छा नहीं लगा।
ଯୋଉ କଣ୍ଟ୍ରାକ୍ଟରଠୁ ସେ ପଇସା ନେଉଥିଲେ, ତାଙ୍କର ମଧ୍ୟ କିଛି ସମ୍ପର୍କ ନାହିଁ।
हम ले आए इससे धक्का मारा था आपको।
ବ୍ରିଜ ଆଣ୍ଡ ରୁଫ୍ ଯୋଉ ସଂସ୍ଥା ଅଛି, ଓଡ଼ିଶା ସରକାରଙ୍କ ସହିତ 2016-17ରୁ କାମ କରୁଛନ୍ତି। ଖାଲି ଆମ ଯୋଉ SC ST department, ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେ କାମ କରୁଛନ୍ତି। ତେଣୁ ସେଇ ବିଭାଗର ଫାଇଲ ମଧ୍ୟ ଖୋଜନ୍ତୁ। ତେଣୁ କିଛି ନ ଖୋଜିକି ଗୋଟେ 10 ଲକ୍ଷ ଟଙ୍କାର ବ୍ରାଇବ୍ ଚଞ୍ଚଲ ମୁଖାର୍ଜୀ ନେଲା। ଚଞ୍ଚଲ ମୁଖାର୍ଜୀକୁ ନ ଧରିକି ସେ ଆମ ଘରେ ପଶୁଛନ୍ତି। ଆମର ସେଥିରେ ତା ସହିତ ସମ୍ପର୍କ କଣ?